ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 11 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ପାର କଲା ଆଦିତ୍ୟ L1। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଶନିବାର ରାତି 2:30ରେ ତୃତୀୟ କକ୍ଷପଥ ଅତିକ୍ରମ କରିଛି। ଏବେ ଚତୁର୍ଥ କକ୍ଷପଥରେ ଘୁରୁଛି ସାଟେଲାଇଟ୍। ଏନେଇ ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ସେପ୍ଟେମ୍ବର 15 ତାରିଖ 2ଟାରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପୃଥିବୀଠାରୁ 296ରୁ 71,776 କିଲୋମିଟର ଦୂରତାରେ ବୁଲୁଛି ଆଦିତ୍ୟ L1। ପଞ୍ଚମ କକ୍ଷପଥ ପୂରା କରିବା ପରେ L1 point ଆଡ଼କୁ ଲମ୍ଫ ପ୍ରଦାନ କରିବ ସାଟେଲାଇଟ୍। ନମ୍ବର 2, ପ୍ଲାନରେ ଭାରତକୁ ସଫଳତା। ମୋଦିଙ୍କ ଚକ୍ରବ୍ୟୁହ ଭିତରେ ଫସିଲା ଚାଇନା। ଭାରତର ଅଧ୍ୟକ୍ଷତାରେ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀ ଶେଷ ହୋଇସାରିଛି। ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ସମ୍ମିଳନୀ ମଧ୍ୟରେ ଏହାକୁ ସବୁଠାରୁ ସଫଳ ସମ୍ମିଳନୀ ବୋଲି କୁହାଯାଇଛି। ସମିଟ୍ରେ ପ୍ରଥମ ଦିନରେ ଗମ୍ଭୀର ସମସ୍ୟା ଉପରେ ଚର୍ଚ୍ଚା ହୋଇଥିବା ବେଳେ ଏନେଇ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ବିଭିନ୍ନ ରାଷ୍ଟ୍ରମୁଖ୍ୟ। ଏଥିରେ Middle East Europe connectivity corridor launch ଏବଂ ଆଫ୍ରିକାର ଏଣ୍ଟ୍ରି ଉପରେ ମୋହର ଲାଗିଛି। ସେହିପରି ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତେ ଦେଶ ନୂଆଦିଲ୍ଲୀ ଘୋଷଣାପତ୍ରକୁ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏନେଇ ସୂଚନା ଦେଇଛନ୍ତି। ନମ୍ବର 3, ସୌମ୍ୟଙ୍କ ଖୋଲା ଚ୍ୟାଲେଞ୍ଜ, କହିଲେ ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ। ରାଜ୍ୟରେ ଭୁଶୁଡ଼ି ପଡ଼ୁଥିବା ଶାସନ ବ୍ୟବସ୍ଥା ଓ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମ୍ ହେଉଥିବାରୁ ଆଲେଖ୍ୟରେ ସତର୍କ କରିଥିଲେ ସୌମ୍ୟରଞ୍ଜନ। ଜଣେ ସ୍ୱାଭିମାନୀ ଓଡ଼ିଆ ଓ ଅନୁଭବୀ ରାଜନେତା ହିସାବରେ ବିଜେଡି ଓ ନବୀନ ପଟ୍ଟନାୟକ କେମିତି ପୁଣି ପୂର୍ବ ଲୋକପ୍ରିୟତା ବଜାୟ ରଖିବେ, ସେଥିପାଇଁ କେତେକ ପରାମର୍ଶ ଦେଇଥିଲେ। କିନ୍ତୁ ସୌମ୍ୟରଞ୍ଜନଙ୍କ ଆଲେଖ୍ୟ ଓ ପରାମର୍ଶ କିଛି ମୁଷ୍ଟିମେୟରଙ୍କ ହଜମ ହୋଇନି। ସେମାନଙ୍କ ସ୍ୱାର୍ଥରେ ବାଧକ ସାଜିଛି। ଯଦି ଆପଣମାନେ ଗତ 3 ଦିନର ଘଟଣାକ୍ରମକୁ ଦେଖିବେ, ତାହେଲେ ଦେଖିବେ ସୌମ୍ୟରଞ୍ଜନ ଦଳ ବିରୁଦ୍ଧରେ କିଛି କହିନଥିଲେ ବି ଯୋଜନାଗତ ଭାବରେ କିଛି ନେତା ତାଙ୍କ ବିରୁଦ୍ଧରେ ବୟାନ ଦେଉଛନ୍ତି, ଦଳରୁ ଇସ୍ତଫା ଦେବାକୁ କହୁଛନ୍ତି। କିନ୍ତୁ ସେହିପରି ନେତାଙ୍କୁ ସୌମ୍ୟରଞ୍ଜନ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ନମ୍ବର 4, ଆସନ୍ତା 4 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି। ଜି-20 ଶିଖର ସମ୍ମିଳନୀର ଆୟୋଜନ କରି ଭାରତ ବିଶ୍ୱରେ ନିଜର ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିଛି। ବିଭିନ୍ନ ଦେଶରେ ରାଷ୍ଟ୍ରମୁଖ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ପ୍ରଶଂସାରେ ଶତମୁଖ ହୋଇଉଠିଛନ୍ତି। ତେବେ ଏହି ସମ୍ମିଳନୀ ଅବସରରେ ଭାରତକୁ ଶିକ୍ଷା, ବୈଦେଶିକ ନୀତି, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ପ୍ରଚୁର ଫାଇଦା ମିଳିବ। ବିଭିନ୍ନ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଓ ବାଣିଜ୍ୟ କାରବାର ଆହୁରି ନିବିଡ଼ ହୋଇପାରିବ। ଫଳରେ ଆଗାମୀ ଦିନରେ ଭାରତର ଅର୍ଥନୀତି ଅଧିକ ସୁଦୃଢ଼ ହୋଇପାରିବ। ତେବେ ଏହା ମଧ୍ୟରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା 4 ବର୍ଷରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବେ ଭତ୍ତା ହେବ ବୋଲି ଶ୍ରୀମତୀ ଗୋପୀନାଥ କହିଛନ୍ତି। ନମ୍ବର 5, ଜି-20 ସମ୍ମିଳନୀର ସମାପ୍ତ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଭାରତ ମଣ୍ଡପରେ ଶେଷ ହୋଇଛି ଜି-20 ସମ୍ମିଳନୀ। ୱାନ୍ ଫ୍ୟୁଚର ବିଷୟ ଉପରେ ଚର୍ଚ୍ଚା ସହିତ ଜି-20 ସମ୍ମିଳନୀ ସମାପନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମିଟିଂରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତିର ସମୀକ୍ଷା କରିବା ପାଇଁ ଆସନ୍ତା ନଭେମ୍ବର ଶେଷରେ ଏକ ଭର୍ଚୁଆଲ ମାଧ୍ୟମରେ ପୁଣିଥରେ ଆଲୋଚନା କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସାରା ବିଶ୍ୱରେ ଆଶା ଏବଂ ଶାନ୍ତିର ସଞ୍ଚାର ହେଉ ବୋଲି କହିବା ସହ 140 କୋଟି ଭାରତୀୟଙ୍କ ମଙ୍ଗଳ କାମନା କରି ସମ୍ମିଳନୀକୁ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 6, ସମ୍ବାଦକୁ ବିଜ୍ଞାପନ ବନ୍ଦ ପ୍ରସଙ୍ଗ ନେଇ ବର୍ଷିଲେ ସମ୍ବାଦ ସମ୍ପାଦକ। ସମ୍ବାଦକୁ ବିଜ୍ଞାପନ ବନ୍ଦ ପ୍ରସଙ୍ଗରେ ସମ୍ବାଦ ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ରାଗ ରଖି ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଦେଇଛନ୍ତି। କୌଣସି ପତ୍ରପତ୍ରିକା କାହାର ଦୟାରେ ଚାଲେ ନାହିଁ। ଯଦି କାହାର ଆଶୀର୍ବାଦ ବେଶୀ ଲୋଡ଼ା, ସେମାନେ ହେଉଛନ୍ତି ଗ୍ରାହକ ଓ ପାଠକ। ଯେତେବେଳେ ଯାଏଁ ପାଠକଙ୍କ ଆଶୀର୍ବାଦ ଥିବ, ଆମେରିକା କି କେନ୍ଦ୍ରର କିମ୍ବା ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏହି ବିଶ୍ୱାସ ମୋର ରହିଛି ବୋଲି କହିଛନ୍ତି ସୌମ୍ୟ। ଏପରିକି କ୍ରୀଡ଼ା ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନମ୍ବର 7, ଚୀନକୁ ଭାରତର ବଡ଼ ବାର୍ତ୍ତା। ଲଦାଖରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ଲଢ଼ୁଆ ବିମାନ କ୍ଷେତ୍ର। ଜି-20 ଶିଖର ସମ୍ମିଳନୀ ସମାପ୍ତ ହେବାର କିଛି ସମୟ ମଧ୍ୟରେ ଭାରତ ଚୀନକୁ ଏକ ବଡ଼ ବାର୍ତ୍ତା ଦେଇଛି। ଭାରତ ତରଫରୁ ଲଦାଖର ନିୟମାରେ ବିଶ୍ୱର ସର୍ବୋଚ୍ଚ ଲଢ଼ୁଆ ବିମାନ କ୍ଷେତ୍ର ନିର୍ମାଣ କରିବ ବୋଲି କହିଛି। ଏହିପରି ଯୋଜନାରେ ଶିଳାନ୍ୟାସ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଚଳିତ ମାସ 12 ତାରିଖରେ ଜମ୍ମୁ ଦେବକ ବ୍ରିଜରେ କରିବେ। ସୀମାରେ ଚୀନ ସହ ଭାରତ ଲଗାତାର ମୁହାଁମୁହିଁକୁ ନଜରରେ ରଖି ରକ୍ଷା ମନ୍ତ୍ରାଳୟ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ ପୂର୍ବ ଲଦାଖର ମହତ୍ତ୍ୱପୂର୍ଣ୍ଣ ନିୟମା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଯୋଜନାରେ 218 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 8, ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବିବାଦ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ବାଦାମବାଡ଼ି ଖାନନଗରରେ ରାସ୍ତାରୋକ। କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବିବାଦ। ବିନା ବିଜ୍ଞାପନରେ କଟକ ମ୍ୟୁନିସିପାଲିଟି କମିଶନ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଯେଉଁ ସଂସ୍ଥାକୁ ନିଯୁକ୍ତି ପାଇଁ ଦାୟିତ୍ୱ ଦିଆଯାଇଛି, ତାହା ରାଜ୍ୟ ବାହାରର ସଂସ୍ଥା। ତେଣୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଗୁରୁତ୍ୱ ମିଳୁନି ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଦାମବାଡ଼ି ଖାନନଗରର ରାସ୍ତାର ଲୋକେ ଏକାଠି ହୋଇ ରାସ୍ତାରୋକ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନମ୍ବର 9, ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶ୍ୱନେତା। ଏକାଠି ହେଲେ ଜି-20 ଅତିଥି। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଶ୍ୱନେତା। ରବିବାର ସକାଳୁ ଜି-20 ନେତା ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାଜଘାଟରେ ପହଞ୍ଚିଥିଲେ। ଜଣକ ପରେ ଜଣେ ନେତା ପହଞ୍ଚିଥିଲେ ବାପୁଙ୍କ ସମାଧି ସ୍ଥଳରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ସମସ୍ତ ବିଶ୍ୱ ନେତାଙ୍କୁ ସ୍ୱାଗତ ଜଣାଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ଆରମ୍ଭ କରି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରମୁଖ ରାଜଘାଟରେ ପହଞ୍ଚିଥିଲେ। ଏହାସହ WHO DG, IFMO ନିର୍ଦ୍ଦେଶିକା, ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ପ୍ରମୁଖ ରାଜଘାଟରେ ପହଞ୍ଚିଥିଲେ। ଏହାପରେ ସମସ୍ତ ଜି-20 ନେତା ଏକାଠି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନମ୍ବର 10, ତେଲେଙ୍ଗାନା ଦଖଲ ପାଇଁ କଂଗ୍ରେସର ବ୍ଲୁ ପ୍ରିଣ୍ଟ, ଭୋଟ ହାତେଇବାକୁ 5G formula. କର୍ଣ୍ଣାଟକରେ କଂଗ୍ରେସର ମହାବିଜୟ ପରେ ତେଲେଙ୍ଗାନାରେ ଆପଣାଇବ 5G formula. କଂଗ୍ରେସର ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପୂର୍ବରୁ ଆୟୋଜିତ ଏକ ଜନସଭାରେ ପାଞ୍ଚଟି ଗ୍ୟାରେଣ୍ଟି ଘୋଷଣା କରିବ। ଏନେଇ ସୂଚନା ଦେଇଛନ୍ତି ତେଲେଙ୍ଗାନା ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ଏ ରେବନ୍ତ ରେଡ୍ଡି। ସେ କହିଛନ୍ତି, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ଆସନ୍ତା ସେପ୍ଟେମ୍ବର 17ରେ ଏକ ଶୋଭାଯାତ୍ରାର ଆୟୋଜନ ହେଉଛି। ଏଥିରେ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଯୋଗଦେବେ, ଯେଉଁଠି ସେ କର୍ଣ୍ଣାଟକ ପାଇଁ ପାଞ୍ଚଟି ଗ୍ୟାରେଣ୍ଟି ଯୋଜନା ଘୋଷଣା କରିବେ। ଏହା ପୂର୍ବରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତାରେ ନବଗଠିତ କଂଗ୍ରେସ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବ। ସେହିଠାରେ ସେପ୍ଟେମ୍ବର 17ରେ ଆୟୋଜିତ ହେବାକୁ ଥିବା ବିରାଟ ସଭା ପାଇଁ ସିଡ୍ୟୁଲ୍ ପ୍ରସ୍ତୁତ କରାଯିବ। ଏହି ସଭାରେ ସମସ୍ତ କଂଗ୍ରେସ ନେତା ଭାଗ ନେବେ। ନମ୍ବର 11, ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲାବେଳେ ଭାବପ୍ରବଣ ହେଲେ ବ୍ରାଜିଲ ରାଷ୍ଟ୍ରପତି। ବ୍ରାଜିଲ ରାଷ୍ଟ୍ରପତି ଇନାସିଓ ଲୁଲା ଡି ସିଲଭା ଯେତେବେଳେ ସେ ଦିଲ୍ଲୀର ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ, ସେତେବେଳେ ସେ ଭାବପ୍ରବଣ ହୋଇଥିଲେ। ସେ କହିଥିଲେ, ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ପ୍ରେରଣା ଏବଂ ତାଙ୍କ ରାଜନୈତିକ ଜୀବନରେ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଜି-20 ପ୍ରେସିଡେନ୍ସି ସମାପନ ଭାଷଣରେ ବ୍ରାଜିଲ ରାଷ୍ଟ୍ରପତି କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ମୋର ପ୍ରିୟ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲି, ସେତେବେଳେ ମୁଁ ବ୍ୟକ୍ତିଗତ ଭାବେ ଭାବୁକ ହୋଇଥିଲି। ମୋର ରାଜନୈତିକ ଜୀବନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଅହିଂସା ପାଇଁ ତାଙ୍କ ସଂଘର୍ଷ ତାଙ୍କ ପାଇଁ ଆଦର୍ଶ ହୋଇଛି। ନମ୍ବର 12, ଜଳବାୟୁ ପରିବର୍ତ୍ତନକୁ ସାମ୍ନା କରିବା ଲାଗି ବ୍ରିଟେନର ବଡ଼ ଘୋଷଣା। ଏବେ ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତାରେ। ଏବେ ଏହି ସମସ୍ୟାର ସମାଧାନ ଲାଗି ଭାରତ ଓ ବ୍ରିଟେନ ଏକ ହୋଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଜି-20 ଶିଖର ସମ୍ମିଳନୀ ସମାପନ ଦିବସରେ ଘୋଷଣା କରିଛନ୍ତି କି ସେ ଜଳବାୟୁ ସହାୟତା ଲାଗି ପ୍ରତିବଦ୍ଧ। ଏଥିପାଇଁ ସେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡକୁ 2 ବିଲିୟନ ଡଲାର ପ୍ରଦାନ କରିବେ। ଭାରତର ବ୍ରିଟିଶର ଜଳାୟୁକ୍ତ କହିଛନ୍ତି, ଜି-20 ଶିଖର ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ସୁନକ ସମସ୍ତ ରାଷ୍ଟ୍ର ନେତାଙ୍କୁ ଡିସେମ୍ବରରେ ଆୟୋଜିତ ହେବାକୁ ଯାଉଥିବା ବିଶ୍ୱ ଜଳବାୟୁ ସମ୍ମିଳନୀ ପୂର୍ବରୁ ଜଳବାୟୁ ଉପରେ ଏକ ସଙ୍ଗେ କାମ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 13, ରାଜ କରୁଛନ୍ତି ବୁଲେଟ୍ ରାଜା। ଆକ୍ସନରେ ଟ୍ରାଫିକ୍ ପୋଲିସ, ଫାଇନ୍ ନୁହେଁ, କୋର୍ଟରୁ ଆଣିବେ ବେଲ୍। ବୁଲେଟରେ ମଡ଼ିଫାଏଡ୍ ସାଇଲେନ୍ସର ଲଗାଇଲେ ସିଜ୍ ହେବ ବାଇକ୍। ଏଣିକି ଥାନାରୁ ଫାଇନ୍ ନ ଦେଇ ଖସିପାରିବେନି ଚାଳକ। ରାଜଧାନୀ ରାଜରାସ୍ତାରେ ସାପ ଖେଳାଇଲା ଭଳି ବାଇକ୍ ଚଳାଉଥିବା ରୋମିଓଙ୍କୁ କୋର୍ଟର ରାସ୍ତା ଦେଖାଇଛି କମିଶନରେଟ୍ ପୋଲିସ। ବିପଦପୂର୍ଣ୍ଣ ଗାଡ଼ି ଚାଳନା କରି ବାଇକ୍ରୁ ବିକଟାଳ ଶବ୍ଦ ବାହାର କରୁଛନ୍ତି ରୋମିଓ। ଆଉ ଏମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରବିବାର ଦିନ ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଶତାଧିକ ବାଇକ୍ ଚାଳକ ଓ ମାଲିକଙ୍କୁ ଦେଖିବାକୁ ମିଳିଥିଲା। ତେବେ ପୋଲିସର ଆକ୍ସନ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଡ଼ି ଚାଳକ। ପୂର୍ବରୁ ଏଭଳି ବେଆଇନ ଭାବେ ଗାଡ଼ିରେ ସାଇଲେନ୍ସର ଲଗାଉଥିବା ବ୍ୟକ୍ତିଙ୍କ ପାଇଁ ଫାଇନ୍ ଆଦାୟ ହେଉଥିଲା, କିନ୍ତୁ ନିୟମକୁ ଏବେ କଡ଼ାକଡ଼ି କରାଯାଇଛି। ନମ୍ବର 14, ମୋଦିଙ୍କ ଜନ୍ମଦିନରେ ଲଞ୍ଚ ହେବ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17ରେ ଗରିବଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାଜର ତଳସ୍ତରର ଶ୍ରମିକଙ୍କ କଲ୍ୟାଣ ପାଇଁ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରିବେ। ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ମୋଦି ଲାଲକିଲ୍ଲାରେ ନିଜର ଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ନମ୍ବର 15, 5G ଛାଡ଼ି 6Gର ପଥ ଅନୁସରଣ କରିବ ଭାରତ। ଜି-20 ମଧ୍ୟରେ ଆମେରିକା ଭାରତର ବଡ଼ ଚୁକ୍ତି। ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ବାର୍ତ୍ତାଳାପ ସମୟରେ ବିଶ୍ୱକୁ 5Gରୁ ଆଗକୁ ବଢ଼ାଇବା ନେଇ ଦୁଇ ଦେଶ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ହୋଇଥିଲା। ଉଭୟ ଦେଶ ମିଳିତ ଭାବେ 6G ଟେକ୍ନୋଲୋଜିର ବିକାଶ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଟେଲିକମ୍ୟୁନିକେସନ ଇଣ୍ଡଷ୍ଟ୍ରି ସଲ୍ୟୁସନର ନେକ୍ସଟ ଜି ଆଲିଆନ୍ସ ଏବଂ ଭାରତ 6G alliance ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା ଅଧୀନରେ ଭାରତ ଏବଂ ଆମେରିକା ମିଳିତ ଭାବେ 6G technology ଉପରେ ଗବେଷଣା କରିବେ। ଏହା ସହିତ ନୂତନ ସୁଯୋଗ ମଧ୍ୟ ଖୋଜିବେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।